ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଘଟଣାରେ ପ୍ରକାଶ ଯେ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମଦିନ ଉପଲକ୍ଷେ କାମାକ୍ଷାନଗରଠାରେ ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଓ ନେତୃମଣ୍ଡଳୀୟ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଓ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ଧାମନଗର ବେତିଲଙ୍ଗା ସ୍ଥିତ ଦୋକାନ ଗୃହରେ ଲାଗିଲା ନିଆଁ। ଘଟଣାରେ ପ୍ରକାଶ ଯେ, ଧାମନଗର ସ୍ଥିତ ବେତଲଙ୍ଗା ବଜାରର ଏକ ଦୋକାନ ଘରେ ମା ଦୁର୍ଗା ବାଣିଜ୍ୟ ପ୍ରତିଷ୍ଠାନଟି ସମ୍ପୂର୍ଣ୍ଣ ଜଳିଯାଇଛି। ସେହି ଦୋକାନରେ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଦୋକାନୀଙ୍କ ମାଲିକଙ୍କ ନାମ ଚିତ୍ତରଞ୍ଜନ ଖଟୁଆ ବୋଲି ଜଣାପଡ଼ିଛି। ତାଳଚେର ବ୍ଲକ ଅନ୍ତର୍ଗତ ହରିହରପୁର ଗ୍ରାମରେ ନିରଞ୍ଜନ ପ୍ରଧାନଙ୍କ ଚାଳ ଛପର ଘରେ କୌଣସି ପ୍ରକାର କାରଣବଶତଃ ଅଗ୍ନିକାଣ୍ଡ ଘଟି ଘରର ସମ୍ପୂର୍ଣ୍ଣ ଆସବାବପତ୍ର, ଧାନ ଚାଉଳ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ଘରପୋଡ଼ି ଖବର ଯଶୋବନ୍ତ ପ୍ରଧାନଙ୍କ ଠାରୁ ପାଇ ଏହି ଦୁଃଖଦ ସମୟରେ ବରିଷ୍ଠ ସମାଜସେବୀ ତଥା ଯୁବନେତା ଶ୍ରୀ ବିଭୂତି ସାହୁ ଅଗ୍ନିବିପନ୍ନଙ୍କ ପାଖରେ ପହଞ୍ଚି ମାନସ ଭାଇ, ଶିଖର ଭାଇଙ୍କ ସହଯୋଗରେ ଜରିପାଲ, ବସ୍ତ୍ର, ଶୁଖିଲା ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ। East cost railway Khordha division ଦ୍ୱାରା ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ମାନ୍ୟବର ସାଂସଦ ମହେଶ ସାହୁଙ୍କ ସୁପାରିଶ କ୍ରମେ ଟିଆର୍ୟୁସିସିର ମେମ୍ବର ହେଲେ ଶ୍ରୀଯୁକ୍ତ ଗଦାଧର ସାହୁ। ଏହି ଦାୟିତ୍ୱ ମିଳିଲା ପରେ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ରେଳଯାତ୍ରୀ ଏବଂ ବିଭିନ୍ନ ସମସ୍ୟା ଉପରେ Secretary Division Railway Commercial Manager ECO Railway Khordha ରୋଡ଼କୁ ଅବଗତ କରି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି ଶ୍ରୀ ଗଦାଧର ସାହୁ ପ୍ରକାଶ କରିଛନ୍ତି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।